ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବିନୟ ଟେକ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣ ନିହାତି ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓଟି ଆପଣ ବହୁତ ଥର ହେଲ୍ପଫୁଲ୍ କରିବ। ତ କାହିଁକିନା ଆପଣମାନେ ଜାଣିସାରିଥିବେ, ଆର୍ଟ୍ସ ଏବଂ କମର୍ସ ପିଲାମାନଙ୍କ ରେଜଲ୍ଟ ଯେଉଁ ଡିକ୍ଲେୟାର କରାଯାଇଥିଲା, ଯେଉଁ ଡେଟ୍ରେ ପ୍ରକାଶ ପାଇବ ବୋଲି, ସେ ଡେଟ୍ ଅଲରେଡ଼ି ଆସିଗଲା। ଯାହାକି ଡିକ୍ଲେୟାର କରାଯାଇଥିଲା 17ରୁ ଏବଂ 21 ତାରିଖ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ତ ଏପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍ ଆସିନାହିଁ। ତ ଫାଇନାଲ୍ କେତେ ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ କି ତା'ର ଡେଟ୍ କୌଣସି ଚେଞ୍ଜ କରାଯାଇଛି, ତ ଏଇ ଭିଡ଼ିଓରେ ଆପଣ ପୁରା ଡିଟେଲ୍ସ କହିବି। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ରେଜଲ୍ଟ ଆଜି ପ୍ରକାଶ ପାଇବ କି ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା।
ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଯେତେବେଳେ କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, ତ ଆପଣମାନେ ଜାଣିସାରିଥିବେ, ତ ଏପର୍ଯ୍ୟନ୍ତ ବି କୌଣସି ଅଫିସିଆଲ୍ ନୋଟିଫିକେସନ୍ ଆସିଲା ନାହିଁ। ତ ଫାଇନାଲ୍ କେତେ ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ? ତ ଯାହା ବି କିଛି ନୋଟିଫିକେସନ୍ ଆସିଥିଲା, ଆପଣଙ୍କୁ ମୁଁ ଗତ ଭିଡ଼ିଓରେ କହିଦେଇଥିଲି, ଯାହାକି ନୋଟିଫିକେସନ୍ ଆସିଥିଲା ଯାହାକି 17ରୁ 21 ତାରିଖ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ତ ଆପଣମାନେ ମଧ୍ୟ ସେଇ ଅପଡ଼େଟ୍ ମଧ୍ୟ ଦେଇଥିଲି, ଆପଣମାନେ ଜାଣି ରଖିଥିଲେ 17ରୁ 21 ତାରିଖ ଭିତରେ ରେଜଲ୍ଟ ପ୍ରକାଶ ପାଇବ, ଯାହାକି ଅଲରେଡ଼ି ସେଇ ଡେଟ୍ ଆସି ପହଞ୍ଚିଗଲା। ତ ଏପର୍ଯ୍ୟନ୍ତ କୌଣସି ବି ନୋଟିଫିକେସନ୍ ଆସିଲା ନାହିଁ ରେଜଲ୍ଟ ପ୍ରକାଶ ପାଇବ ବୋଲି। ସେଥିପାଇଁ ଏ ଭିଡ଼ିଓ ଆପଣଙ୍କୁ ପୁରା ଡିଟେଲ୍ସ କହିବି, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଆଜି ରେଜଲ୍ଟ ପ୍ରକାଶ ପାଇବ କି ନାହିଁ। ତ ଫ୍ରେଣ୍ଡସ୍, କହି ରଖୁଛି, ତ ଆପଣ ତ ଜାଣିଥିବେ, ଗତ ବର୍ଷ ବହୁତ ଶୀଘ୍ର ଖାତା ଦେଖା ସରିଥିଲା ଏବଂ ବହୁତ ଶୀଘ୍ର ମଧ୍ୟ ରେଜଲ୍ଟ ପ୍ରକାଶ ପାଇଥିଲା। ତ ଏ ବର୍ଷ ବହୁତ ବିଳମ୍ବ ହେଉଛି ରେଜଲ୍ଟ ବାହାରିବାରେ। ତ ଏପର୍ଯ୍ୟନ୍ତ ଖାତା ଦେଖା ତ ଅଲରେଡ଼ି ସରିଯାଇଛି, ତ ଏପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍ ଆସିଲା ନାହିଁ କେବେ ରେଜଲ୍ଟ ପ୍ରକାଶ ପାଇବ। ତ ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି, ଏତିକି ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ, ଏତିକି ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ। ତ ଏପର୍ଯ୍ୟନ୍ତ କୌଣସି ବି ଡେଟ୍ ଫିକ୍ସ ଆସିଲା ନାହିଁ ତ ଏତିକି ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ ବୋଲି। ଯାହା ବି କିଛି ନୋଟିଫିକେସନ୍ ଆସିଥିଲା, ଫାଷ୍ଟ ନୋଟିଫିକେସନ୍ ଆପଣ ମଧ୍ୟ କନକ ନ୍ୟୁଜ୍ରେ ମଧ୍ୟ ଅପଡ଼େଟ୍ ଆସିଥିଲା, ଯାହାକି 17ରୁ 21 ତାରିଖ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ଯାହାକି ତା ମଧ୍ୟରୁ ଦୁଇଟି ଡେଟ୍ ସିଲେକ୍ଟ କରାଯାଇଥିଲା। ଏଇ ଦୁଇଟି ଡେଟ୍କୁ ବେଶୀ ଗୁରୁତ୍ୱ ଦିଆଯାଇଥିଲା, ଯାହାକି 17 18। ତ ଏଇ 17 18 ରେଜଲ୍ଟ ପ୍ରକାଶ ପାଇବ ବୋଲି ଯାହାକି ଗୁରୁତ୍ୱ ଦିଆଯାଇଥିଲା, କିନ୍ତୁ ଅଲରେଡ଼ି ସେ ଡେଟ୍ ଆସିଗଲା। ତ ଏପର୍ଯ୍ୟନ୍ତ କୌଣସି ବି ସେକେଣ୍ଡ ନୋଟିଫିକେସନ୍ ଆସିଲା ନାହିଁ ଆଜି ରେଜଲ୍ଟ ପ୍ରକାଶ ପାଇବ କି ନାହିଁ। ତ ଫ୍ରେଣ୍ଡସ୍, କହି ରଖୁ, ଯଦି ଏପର୍ଯ୍ୟନ୍ତ କୌଣସି ବି ନୋଟିଫିକେସନ୍ ଆସିନାହିଁ, ତାହେଲେ ଆପଣମାନେ ଜାଣି ରଖନ୍ତୁ 17 18 ରେଜଲ୍ଟ ପ୍ରକାଶ ପାଇବ ନାହିଁ। ତ ଆପଣମାନେ ଏ ଡେଟ୍ ମନେ ରଖନ୍ତୁ, ଯଦି କୌଣସି ନୋଟିଫିକେସନ୍ ଆସିନାହିଁ, ତାହେଲେ ଆପଣମାନେ ଜାଣି ରଖନ୍ତୁ 17 18 ରେଜଲ୍ଟ ପ୍ରକାଶ ପାଇବ ନାହିଁ। ତ କାହିଁକି କହୁଛି, ଆପଣମାନେ ତ ବୁଝିସାରିଥିବେ। ତ ଯେକୌଣସି ସବଜେକ୍ଟର ମାନେ ଷ୍ଟ୍ରିମ୍ର ଯେଉଁ ରେଜଲ୍ଟ ପ୍ରକାଶ ପାଏ, ତା ଗୋଟେ ଦିନ ଆଗରୁ ସବୁ ନ୍ୟୁଜ୍ରେ ମଧ୍ୟ ଅପଡ଼େଟ୍ ଆସିଯାଏ, ଯାହାକି ଏତିକି ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ, 11ଟା ପରେ କିମ୍ବା 12ଟା ପରେ ରେଜଲ୍ଟ ପ୍ରକାଶ ପାଇବ ଦୁଇଟି ୱେବସାଇଟ୍ରେ। ତ ଏପର୍ଯ୍ୟନ୍ତ କୌଣସି ବି, ଆପଣମାନେ ତ ଟିଭି ଦେଖୁଥିବେ, ନ୍ୟୁଜ୍ରେ ମଧ୍ୟ ଅପଡ଼େଟ୍ ଆସିଥିବ। ତ ଏପର୍ଯ୍ୟନ୍ତ କୌଣସି ବି ନ୍ୟୁଜ୍ରେ ମଧ୍ୟ ଅପଡ଼େଟ୍ ଆସିଲା ନାହିଁ। ତ ସେଥିପାଇଁ ଆପଣମାନେ ଯେ ନିଶ୍ଚିତ ରୁହନ୍ତୁ, ଆପଣମାନେ ଯେଉଁ ଡେଟ୍କୁ ଅପେକ୍ଷା କରିଥିଲେ ସେ ଡେଟ୍ ଅଲରେଡ଼ି ପହଞ୍ଚିଗଲା, କିନ୍ତୁ ରେଜଲ୍ଟ ପ୍ରକାଶ ପାଇଲା ନାହିଁ। ତ ଆପଣମାନେ ଏଇ ଚ୍ୟାନେଲ୍ ସହିତ ସବୁବେଳେ ପାଇଁ ଜଡ଼ିତ ରହିଥାନ୍ତୁ। ଯେବେ ବି କିଛି ଅପଡ଼େଟ୍ ଆସେ, ତ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମଧ୍ୟରେ ପ୍ରଥମେ ଅପଡ଼େଟ୍ ଦେଇଦେବି। ତ ଆପଣମାନେ ପ୍ରଥମେ ଜାଣିପାରିବେ ତ କେତେ ତାରିଖ ଦିନ ଫାଇନାଲ୍ ରେଜଲ୍ଟ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କହିବାର ମାନେ ହେଉଛି, ତ ଆପଣମାନେ ଯେଉଁ ଚିନ୍ତାରେ ରହିଯାଇଥିଲେ, ତ ମୁଁ ଗତ ଭିଡ଼ିଓରେ କହିଥିଲି ଯାହାକି 17ରୁ 21 ତାରିଖ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ତାର ଦୁଇଟି ଡେଟ୍ ଗୁରୁତ୍ୱ ଦେଇଥିଲି, ଯାହାକି 17 18। ଯାହା କିଛି ଅପଡ଼େଟ୍ ଆସିଥିଲା, ମୁଁ ମଧ୍ୟ ମନରେ କହିନଥିଲି। ଯାହା କିଛି କନକ ନ୍ୟୁଜ୍ରେ ମଧ୍ୟ ଅପଡ଼େଟ୍ ଆସିଥିଲା, ଆପଣ ପେପରରେ ମଧ୍ୟ ବାହାରି ସାରିଥିଲା, ଆପଣ ପ୍ରୁଫ୍ ସହିତ ଦେଖାଇଥିଲି 17 18 ରେଜଲ୍ଟ ପ୍ରକାଶ ପାଇବ। ଅଲରେଡ଼ି ସେ ଡେଟ୍ ଆସି ପହଞ୍ଚିଗଲା, ତ କୌଣସି ବି ନୋଟିଫିକେସନ୍ ଆସିଲା ନାହିଁ। ତ ଆପଣମାନେ ନିଶ୍ଚିତ ରହିଥାନ୍ତୁ। ତ ଫ୍ରେଣ୍ଡସ୍, କହି ରଖୁଛି, ଏଇ ଦୁଇଟି ଡେଟ୍ରେ ରେଜଲ୍ଟ ପ୍ରକାଶ ପାଇବ ନାହିଁ। ଯଦି ରେଜଲ୍ଟ ପ୍ରକାଶ ପାଇଲା ଅଲଗା କିଛି ଡେଟ୍ରେ, ତ ଆପଣ ପ୍ରଥମେ ଏଇ ଚ୍ୟାନେଲ୍ ମଧ୍ୟରେ ଅପଡ଼େଟ୍ ପାଇଯିବେ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ତାହେଲେ ଆପଣମାନେ ପ୍ରଥମେ ଅପଡ଼େଟ୍ ପାଇପାରିବେ ତ କେତେ ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, କହି ରଖୁଛି, ଆପଣମାନେ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆପଣମାନେ ସାଙ୍ଗମାନେ ମଧ୍ୟ ଜାଣି ରଖନ୍ତୁ ତ ଫାଇନାଲ୍ କେତେ ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ। ତ ଏପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍ ଆସିନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସାଙ୍ଗମାନେ ମଧ୍ୟ ଜାଣି ରଖନ୍ତୁ ତ ଆଜି ରେଜଲ୍ଟ ପ୍ରକାଶ ପାଇବ କି ନାହିଁ। ତ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତା ଆପଣ ସମ୍ପୂର୍ଣ୍ଣ ମାଗଣାରେ। ତ ଆପଣମାନେ ସର୍ବପ୍ରଥମ ଅପଡ଼େଟ୍ ପାଇପାରିବେ ଯାହା ବି କିଛି ଅପଡ଼େଟ୍ ଆସେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ହୋଇଥାଏ, ତାହେଲେ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିବେ ଏବଂ କାହିଁକିନା ଗୋଟେ ଲାଇକ୍ ଆମର ମୁଡ଼କୁ ମୋଟିଭେଟ୍ କରିଥାଏ, ଯାହାକି ଆପଣଙ୍କୁ ଭିଡ଼ିଓ ବନାଇବାରେ ବହୁତ ଆକୃଷ୍ଟ ହୋଇଥାଏ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।